କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳ ବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁରଠାରେ ସମାଜସେବୀ ତଥା ଗାଁର ମୁରବୀ ପ୍ରତାପ ଚନ୍ଦ୍ର ରାଉତରାୟଙ୍କ ଦ୍ୱାଦଶ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ପ୍ରାଧ୍ୟାପକ ଡାକ୍ତର କାର୍ତ୍ତିକେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜଣେ ପରୋପକାରୀ, ମିଷ୍ଟଭାଷୀ, ଆଧ୍ୟାତ୍ମିକ ଚେତନାର ମଣିଷ ଭାବେ ସ୍ୱର୍ଗତ ରାଉତରାୟଙ୍କ ବ୍ୟକ୍ତିତ୍ୱ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆହ୍ୱାନ ଦେଇଥିଲେ। ପଣ୍ଡିତ ପ୍ରଭାତ କୁମାର କର ବେଦପାଠ କରିଥିଲେ। ସମାଜସେବୀ କପିଳେନ୍ଦ୍ର ରଣା ସ୍ୱାଗତ ଭାଷଣ ଦେଇଥିଲେ। କବି ପ୍ରଶାନ୍ତ କୁମାର କର, କବି ନିରଞ୍ଜନ ଜେନା, ସାହିତ୍ୟିକ ଅଖିଳେଶ ମହାନ୍ତି, ଇଞ୍ଜିନିୟର ଜିତେନ ରାଉତରାୟ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସାହିତ୍ୟିକ ସଂଗଠକ ଉପେନ୍ଦ୍ରନାଥ ରଣା, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚ ପ୍ରତିନିଧି ରାକେଶ ସାହୁ, ପ୍ରାକ୍ତନ ସରପଞ୍ଚ ଅଭିନ୍ନ ଜେନା ଏବଂ ଅମିୟ ବଳବନ୍ତ ରାୟ ପ୍ରମୁଖ ସ୍ୱର୍ଗତ ରାଉତରାୟଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବାର ଦେଖିବାକୁ ମିଳିଥିଲା। ଅତିଥିମାନେ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।